ଦେଖନ୍ତୁ, ବର୍ତ୍ତମାନ ଗୌଡ଼ଣୀ ପୁରା ପ୍ରସ୍ତୁତ। ନାମ ସରିଲା, ସକାଳ ଅଷ୍ଟମ ପ୍ରହରର ନାମ ସରିଗଲା। ତାପରେ ବର୍ତ୍ତମାନ ତୟାର ହେଲେଣି ସବୁ ନଗର ପାଇଁ। ଏପଟେ ଦେଖିପାରୁଥିବେ, କକା ବସୁଛନ୍ତି ସଜେଇକି। ଆଉ ଆମର ଯେଉଁ ଦହି ମୁଣ୍ଡେଇକି ଯାଆନ୍ତି ଗୌଡ଼ୁଣୀ ହବ ମୋ ଅଜା। ତାପରେ ସମସ୍ତେ ରେଡ଼ି ହେଇଗଲେଣି ପୁରା, ଦେଖିପାରୁଥିବେ। ଚାଲିବ ଆଉ କିଛି ସମୟ, ଆଉ କିଛି ସମୟ ପରେ ଗ୍ରାମ ପରିକ୍ରମା ହବ। ଦେଖନ୍ତୁ, ବର୍ତ୍ତମାନ ଗୌଡ଼ଣୀ ପୁରା ପ୍ରସ୍ତୁତ। ଦହି ନେବା ପାଇଁ ମୁଁ ଭୁଲ କହିଥିଲି, ଅଜା ନୂଆ ଭାଇ ହେଉଛନ୍ତି। ମାନେ ଗୌଡ଼ଣୀ ପାଇଁ ଫିଟ୍ ଅଛନ୍ତି କି ନାହିଁ ଦେଖନ୍ତୁ। ଶାଢ଼ୀଟା ହେଇଥିଲା।
ଆଜି ଯିବ ପରମ
ବାଗି ଭାଇ।
ଦହି ଦିଅ, ଦହି ଦହି ଚାଲ, ଦହି ଦିଅ। ଚାଲ, ଦହି ଦିଅ।
ବାଗି ଭାଇ।
ଆଇକି ଜାନ।
ଗିଲାସ ଆଗେ ନେଇଯା।
ବୋଲୁ ଦେବେ, ଆପଣ କହୁନାହାନ୍ତି, ଆମେ କଣ ବୁଲିବୁ? ଆଉ କଣ ସରିଗଲା? ଚାରିଟା ବେଳେ ଖାଇବୁ।
ଦହି କିଏ ନେବ? ଏ ଗୋପପୁର ଦହି ଖଟା ଲାଗିବ ନାହିଁ, ବଢିଆ ଦହି, ପୁରା ଖାଣ୍ଟି ଦହି। ଆରେ ଏଖଣି
ଦହିରେ ନମ୍ବର ୱାନ୍ ଦହିରେ ନମ୍ବର ୱାନ୍।
ଦହି ଖାଲି ସେମିତି କଣ ଦେଇ ନଉଛ? ସେ ନେଲା ବାଲା ଯେମିତି ତମେ ଦେଲା
ଦେଲା ବାଲା ସେମିତି।
ସେ ଆଗ ପଚାରିବେ ଦହି କେତେ ରେଟ୍।
ଖାଲି ଦେଇ ଦଉଛି, ଖାଲି ସାଙ୍ଗେ ସାଙ୍ଗେ ଦେଇନେବି ଆଉ।
ଦହି ସେର 500 ଟଙ୍କା ବଜାରରେ କିଣା ବିକା। ଦହି ସେର 500 ଟଙ୍କା।
ଯାହା ନହେଲେ କିଛି ନାହିଁ।
କେମିତି ପାଖେ ଯଦି ନାହିଁ ପାଖେ ଯଦି ହେଇଗଲା, ଧର। ତଥାର ମନସ୍କାମନା ପୂର୍ଣ୍ଣ ହଉ। ଘର ମଙ୍ଗଳ ହଉ ବୋଲ ଆନନ୍ଦ କବାଟ। ସଂସାର ସୁନାର ସଂସାର ବୋଲ ଆନନ୍ଦ କବାଟ। ପରିବାର ମଙ୍ଗଳ ହଉ ବୋଲ ଆନନ୍ଦ କବାଟ। ମହାପ୍ରଭୁ ପ୍ରକାଶ ବୋଲ ଆନନ୍ଦ କବାଟ।
ନିରଞ୍ଜନ।
ନିରଞ୍ଜନର ଶରୀର ଆରୋଗ୍ୟ ହେଇଯା ବୋଲ। କାଞ୍ଚନର ଶରୀର ଆରୋଗ୍ୟ ହେଇଯା। ଏଇ ଦିନକୁ ଦୌଡ଼ି ଦୌଡ଼ି ଚାଲୁ ବୋଲ। ହଉ, ନିରଞ୍ଜନ ଶରୀର ଆରୋଗ୍ୟ କରିଦିଅନ୍ତୁ।
ଇରେ। ଏ ଡାକ ବା। ମତେ ଏମିତି ଚିଟା କଟା କଥା କହିଁ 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 ପଇସା ମାଗି ମାଗି ଚାଲିଛ ଆଉ ଜାଣି ନା କମଉଛୁ କହିଁ କହିଁ ସକାଳୁ।
ହରି ବୋଲ, ହରି ବୋଲ।
ସମସ୍ତେ ତାଳି ମାରିଲେ ସିନା ବନମାଳୀ ଆସିବେ। ଆସ୍ତେ ତ ପାଣିବାକୁ ନା ସମସ୍ତଙ୍କୁ ହାତ ଟେକିରି ସମର୍ପଣ ମୁଦ୍ରାରେ କରତାଳି ମାରି ପ୍ରଭୁକୁ ଆବାହନ କରନ୍ତୁ। ଯେଉଁଠି ମୁଁ କରତାଳି ମା ଡାକୁଛି ପୁଅକୁ, ହେ କଳାକାନୁ, ଟିକେ ପୁରୀକି ଆଇଲେ ଟିକେ ମୁଁ ପୁଅକୁ ଆଣେ। ମା ଠାକୁର କହିଲେ।
ପକା ପକା ପକା, ପାଣି ପକା, ପାଣି ପକା, ପାଣି ପକା। ଆଉ ଢାଳେ ଢାଳେ, ପକା ପକା ପକା।
ଠାକୁରଙ୍କ ଉପରେ ପାଣି ପଡ଼ିବ, ପାଣି ଆପଣ ପାଣି ପଡ଼ିବ।
ପକା ପକା ପକା, ତୁ ପାଣି ପକା, ଏ ପାଣି ପକା, ତାଙ୍କ ଉପରୁ ପକା, ତାଙ୍କ ଉପରୁ ପକା। ବାସ୍, ସାବାସ। ହେଁ ତାତେ କଣ ତମେ ନେଲ ବା ବାବୁ ପାଖରେ? ବାବୁ ବାବୁ ସେଇ ବା। ଆଉ ପାଣି ପକେଇନି କଣ କରେ? ପାଣି ପାଣି ସବୁ ଢାଳ। ସେ ଯିଏ ରଡ଼ି ପଡୁଛି ତା ଉପରେ ଆଗ ଢାଳ।
ସମସ୍ତେ ସମସ୍ତେ ପୁର ସାମ୍ନାକୁ ପଳେଇ ଆସନ୍ତୁ।
ବୋଲ ଆନନ୍ଦ କୁମାର ହରି। କିଛି ନାହିଁ, କିଛି ନାହିଁ। ବୋଲ ଆନନ୍ଦ କୁମାର। Camera camera camera. Hari.
Mobile ତ।
ହେଲା, ସେତିକି ହେଲା। ବୁଲାଇ ଧଇଲୁ। ଧୀରେ ଧୀରେ। ଚାଲ ଆଉ। ସରିଗଲା ସମୟ, ଯେଉଁ ଆନନ୍ଦ ଲାଗି ରହିଥିଲା 3 ଦିନ ହେବ, ସରିଗଲା। ବର୍ତ୍ତମାନ ସମସ୍ତେ ଚାଲିଲେ, କଳସ ବିସର୍ଜନ କରିବା ପାଇଁ ସମସ୍ତେ ଚାଲିଛନ୍ତି। ଆଉ କିଛି ମୁହୂର୍ତ୍ତ ପରେ ଟିକେ ପ୍ରସାଦ ସେବନ ହେଇଯିବ, ସେତିକିରେ ସରିଲା। ପୁଣି ଅପେକ୍ଷା ଆଉ ଗୋଟେ ବର୍ଷକୁ। ଚାଲୁ, ଏମିତି ପ୍ରଭୁଙ୍କ ଲୀଳା ଚାଲିଥାଉ ଆଉ ସବୁବେଳେ କାର୍ଯ୍ୟ ସବୁବେଳେ ଭଲରେ ଭଲରେ ହଉ। ଦେଖିପାରୁଥିବେ, ଆମ ପଛଆଡ଼େ ସମସ୍ତେ ଆସୁଛନ୍ତି କଳସ ଧରି। ଯେଉଁମାନେ କଳସ ଶୋଭାଯାତ୍ରାରେ ସାମିଲ ଥିଲେ ସମସ୍ତେ ଆସୁଛନ୍ତି ପଛଆଡ଼େ। ରାଧେ ରାଧେ ପ୍ରଭୁ। ଦେଖିପାରୁଥିବେ, ପିଲାମାନେ ପୁରା ମଜାମସ୍ତି କରୁଛନ୍ତି, ଧୁମ୍ ଚାଲିଛି ମଜା ମସ୍ତି। ଏମିତି ହେଇ ହେଇ 3 ଦିନ କଟିଗଲା, ଜଣାପଡ଼ିଲା ନାହିଁ। ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା ହେବ। ଆସିଲେ ଆମର ଆଶ୍ରମର ପୋଖରୀରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପୋଖରୀ ଆଶ୍ରମର କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବର୍ତ୍ତମାନ କଳସ ବିସର୍ଜନ ହେଇଯିବ। ଏ ଧୀରେ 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 ଧୀରେ, ସବୁ ଧୀରେ ଧୀରେ ଯାଅ। ଏ ନାଇଁ, ମନ୍ତ୍ର କ'ଣ? ନନା ନାହାନ୍ତି ଆଉ ମନ୍ତ୍ର ସେମିତି କଣ? ସରିଗଲା ସବୁ କାମ ଆମର, 3 ଦିନର କାମ ସବୁ ସରିଲା। ଏପଟେ ବେଦୀ ଖୋଲା ଚାଲିଲା, ଯେଉଁଟା ହେଇଥିଲା ଆମର କୁଞ୍ଜ ଠାକୁରଙ୍କର, ସେଇଟା ଖୋଲା ହେଲା। ସେପଟେ ପିଲାମାନେ ସଫା କରୁଛନ୍ତି ଯେଉଁ ଟପ ବାସନ ସବୁ, ତା ସହିତ ଯାହା ବଳିଥିଲା ସମସ୍ତଙ୍କ ଘରକୁ ଦେଉଛନ୍ତି, ଯାହା ଯାହା ଘରେ ପାଇନାହାନ୍ତି। ଏବଂ ଏପଟେ ଛୋଟ ପିଲାମାନେ ବି ଟିକେ ମଜା ନେଉଛନ୍ତି ଖେଳର। ସରିଲା ଆଜି।
ଆଉ କିଛି ଦିନ ପରେ, ଆଜି ତ ସରିଲା, ଆଉ ଗୋଟେ ବର୍ଷକୁ ପୁଣି ଅପେକ୍ଷା। ପିଲାମାନେ ଏଠି ଖେଳୁଛନ୍ତି, ଦେଖନ୍ତୁ, ମଜା ନେଉଛନ୍ତି। ତାପରେ ଏପଟେ ସବୁ ପିଲାମାନେ ପୁରା ସଫା କରୁଛନ୍ତି, ଦେଖୁଛନ୍ତି, ପିଲାମାନେ ସବୁ ଟପ ସଫା କରିବାରେ ବ୍ୟସ୍ତ। ଆଉ ଯେହେତୁ କାଲି ଆଉ ଗୋଟେ ଭୋଜି ଅଛି, ମାନେ ଘରୋଇ ଭୋଜି ଜଣଙ୍କର ଭୋଗ, ସେଥିପାଇଁ ଆଜି ଯାହା ବି ହେଲେ ରାତି ସୁଦ୍ଧା ଆକୁ ସବୁ ସଫା କରିବାର ଅଛି। ତେଣୁକରି ପିଲାମାନେ ଲାଗି ପଡ଼ୁଛନ୍ତି କାମରେ ସେପଟେ। ପୁଣି ରହିଲା ଆଉ ଗୋଟେ ବର୍ଷକୁ ଅପେକ୍ଷା। କିଛି ମିଠା ଅନୁଭୂତି, ତା ସହିତ କିଛି ତିକ୍ତ ଅନୁଭୂତି ସହିତ କିଛି ମିଠା ଅନୁଭୂତି ଏବଂ ତା ସହିତ କିଛି ତିକ୍ତ ଅନୁଭୂତି। ଏଇଟା ସରିଲା ଆମର ଅଷ୍ଟମ ପ୍ରହର ନାମ ଯଜ୍ଞ। ବହୁତ ବଢ଼ିଆ ଥିଲା। ଆଜି ବି ଖରା କମ୍ ଥିଲା ଯେହେତୁ, ସେଥିପାଇଁ ନଗରଟି ବହୁତ ବଢ଼ିଆ ହେଲା। ଆଉ ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଏମିତି ଚାଲୁ, ପ୍ରଭୁଙ୍କ ଲୀଳା ଲାଗିଥାଉ। ପୁଣି ଦେଖାହେବ ଆଉ ଗୋଟେ ବର୍ଷ ପରେ ଏଇ ଜାଗାରେ। ରହୁଛି, ଜୟ ବାବା ସିଦ୍ଧେଶ୍ୱର। ବୃନ୍ଦାବନ ଶଙ୍କରଜୀ କାମ। ଆଉ ବାପି ବାବୁ, କାମ ସବୁ ସରିଲା? ପାର୍ସଲ ସବୁ ପର୍ଯ୍ୟାୟରେ।
ଶେଷ ପର୍ଯ୍ୟାୟରେ।
ଆଉ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି, ଆପଣମାନେ ଯେମିତି ମୋ ଭିଡ଼ିଓରେ ପ୍ରତି ମୁଁ ଭାବୁଛି ବୋଧେ ଯେଉଁ ଅଷ୍ଟମ ପ୍ରହର ଭିଡ଼ିଓରେ ପ୍ରାୟ ଦେଖିଥିବେ ଭାଇକି। ଭାଇ ପୁରା 4 ଦିନ ହେଲା ଲାଗିଛନ୍ତି କାମରେ, ତା ସହିତ ତ ଆଗରୁ କଲେକ୍ସନ୍ ତ ଅଲଗା କାମ। ଭାଇ, ପଦେ ପଚାରୁଛି, ଏ ଯେଉଁ ସବୁ କାମ ଉପରେ କ'ଣ ଅନୁଭୂତି ଥିଲା, କେମିତି କ'ଣ ଭଲ ହେଲା, କ'ଣ ଖରାପ ହେଲା, ଦୁଇ ପଦ କୁହନ୍ତୁ।
କିଛି ନାହିଁ, ସବୁ ଭଲ ହେଇଛି।
ସମସ୍ତେ ସହଯୋଗ କରି କାମ
ସହଯୋଗ କରି କାମ ହେଇଛି। ଏବେ ବି ଲାଗିଯାଇଛି କାମ ତ ସରିଗଲା। ମଜା ମଜି ଏ ତ ପାଣି ମାରି ଠାକୁର ସନ୍ଧ୍ୟାବେଳକୁ ଆଳତି ହେବ, ତା ପୂର୍ବରୁ କେମିତି ସଫାସଫି ସବୁ ସରିବ, ଲାଗିଛନ୍ତି ସମସ୍ତେ। ସନ୍ଧ୍ୟା ପୂର୍ବରୁ ସବୁ କାମ ସାରିଦେବେ।
ଆଚ୍ଛା, ହଉ। ତାପରେ ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ହଉ, ଜୟ ଜଗନ୍ନାଥ ପ୍ରଭୁ।